ଦେଖନ୍ତୁ, ମୁଁ ପୁରା ଷ୍ଟେଜ୍ ପାଖରୁ ହିଁ ଦେଖାଉଛି। ପୁରା ଲାଇଟ୍ଟା କେତେ ସୁନ୍ଦର ସବୁ ଲାଗୁଛି, ପୁରା ମସ୍ତି ଲାଗୁଛି। ତ ଏଇଠି ଷ୍ଟେଜ୍ ପରଫର୍ମାନ୍ସ ହେଉଛି ଆଉ ଏପଟେ ଦୋଳି ଫୋଳି ବି ମଧ୍ୟ ପଡ଼ିଛି। କେମିତି କ'ଣ ଏଇଟା ପ୍ୟାଣ୍ଡେଲଟା ସଜା ହେଇଛି ଭିତରଟା।
ଚାଲ ଚାଲ, ଇଆଡ଼େ ଚାଲ, ରାସ୍ତା ଛିଡ଼ା ହୁଅ।
ତ ଏଇଟା ଦେଖିପାରୁଥିବେ ମା। ତ ଦେଖିପାରୁଥିବେ ଏଇଠି କେତେ ଭିଡ଼ ହିଁ ଅଛି। ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି, ଦେଖିପାରୁଥିବେ। ଧୀରେ ଧୀରେ ଭିଡ଼ ବି ହେଉଛି। ତ ଥଣ୍ଡାର ନିର୍ମିତ ହେଇଛି, ଯୋଉଟାକି ମୟୂରଭଞ୍ଜରେ ହିଁ ପୁରା ନିର୍ମିତ ହୋଇଥାଏ। ତ ଦେଖନ୍ତୁ, ଏଇଟା ଝିଲିପି ବି ଗୋଟେ ବହୁତ ବଡ଼ ଝିଲିପିଟା ବସିଛି। ତ ଏଇପଟେ ଗୋଟେ ଲାଗିଛି, ଦେଖନ୍ତୁ, ବେଲୁନ ଫୁଟେଇବେ ଆପଣମାନେ ଆସିକି, ଏମ୍ କରିକି ପୁରା ବେଲୁନ ଫେଲୁନ ଫୁଟେଇବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୋ ବ୍ଲଗ୍ ବି ଆସୁନି। ତ ମୁଁ କାଲି ଭୁବନେଶ୍ୱର ବି ପଳେଇ ଆସିଛି, ଟିକେ କାମ ପଡ଼ିଲା ବାରିପଦାରେ। ତ ଚାଲନ୍ତୁ, ଆମର ଏଠି ଜଗଧାତ୍ରୀ ମେଳା ଅଛି, ତ ଜଗଧାତ୍ରୀ ମେଳା ଦେଖିବାକୁ ଯିବା। ତ ଆଜି ଆମର ଥିଲା ପ୍ରୋଗ୍ରାମ୍ ଆକ୍ଚୁଆଲି ବାଲିଯାତ୍ରା। ତ ବାଲିଯାତ୍ରା ତ ଯାଇ ହେଲାନି, ତ ଜଗଧାତ୍ରୀ ମେଳା ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି। ଏଥର କ'ଣ ଜାନକୀ ଟେମ୍ପଲ୍ ହେଇଛି, ତ ଦେଖିବା ଚାଲନ୍ତୁ ସେଠି କେମିତି କ'ଣ ମେଳା ବି ପଡ଼ିଛି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ। ତ ମୁଁ ଆସି ପହଞ୍ଚି ଯାଇଛି ଜଗଧାତ୍ରୀ ମେଳାରେ। ତ ଦେଖନ୍ତୁ, ଏଇଟା ତାର ଗେଟ୍ ରହିଛି, ଯେଉଁଟାକି ଲାଇଟ୍ରେ ଡେକୋରେଟ୍ ହେଇଛି ଆଉ ସେପଟେ ରହିଛି ଏମିତି କିଛି। ତ ମୁଁ ଏବେ ଭିତରକୁ ଯାଉଛି। ତ ଏଇପଟେ ଦେଖନ୍ତୁ, ଲାଇଟ୍ରେ ପୁରା ସଜା ହେଇଛି। ତ ଏଇଟା ତାର ଏଣ୍ଟ୍ରି ଗେଟ୍ ରହିଛି। ତ ଏମିତି କିଛି ରହିଛି।
ହେଲେ ମାରୁତି କାର ସେ କଣ ଆଗରୁ ଜାଣିଥିଲି?
ଦେଖନ୍ତୁ, ଏଇଠି ଲାଇଟ୍ କେମିତି ଶୋ ହେଉଛି। ତ ଏଇପଟେ
ବିଶ୍ୱାସ ହେଉନି ବେଳର ଫଟୋ ଅଛି।
ଦେଖନ୍ତୁ, ମୁଁ ପୁରା ଷ୍ଟେଜ୍ ପାଖରୁ ହିଁ ଦେଖାଉଛି। ପୁରା ଲାଇଟ୍ଟା କେତେ ସୁନ୍ଦର ସବୁ ଲାଗୁଛି, ପୁରା ମସ୍ତି ଲାଗୁଛି। ତ ଏଇଠି ଷ୍ଟେଜ୍ ପରଫର୍ମାନ୍ସ ହେଉଛି ଆଉ ଏପଟେ ଦୋଳି ଫୋଳି ବି ମଧ୍ୟ ପଡ଼ିଛି। ଟିକେଟ୍ କାଟା ହେଉଛି 100 ଟଙ୍କାରେ, ଯେଉଁଟାକି ଲଟେରୀ ଟିକେଟ୍।
ଥରେ କେତେବେଳେ ସମୟ କରି ଆସନ୍ତୁ ନାଭନପୁର କମର୍ସ କ୍ଲବରେ ସ୍ୱାତୀ ହେମ୍ବ୍ରମ ମାରୁତି ଗାଡ଼ି ନେବା।
ତ ଏଇ ସବୁ ଗାଡ଼ି ଫାଡ଼ି ରହିଛି। ତ ଏଇଠି ଆମର ଏବେ ଗୋଟେ ଲଟେରୀ କାଟା ହବ। ତ ବହି ଗୋଟେ ଖୋଜା ହଉଛି, କାରକୁ ସ୍ୱପ୍ନ ଅଛି। ତ ଏଇଠି ଆମ ଜଗଧାତ୍ରୀ ମା ଅଛନ୍ତି, ଚାଲନ୍ତୁ ଦେଖିବା କେମିତି କ'ଣ ଏଇଟା ପ୍ୟାଣ୍ଡେଲଟା ସଜା ହେଇଛି ଭିତରଟା।
ଚାଲ ଚାଲ, ଇଆଡ଼େ ଚାଲ, ରାସ୍ତା ଛିଡ଼ା ହୁଅ।
ତ ଏଇଟା ଦେଖିପାରୁଥିବେ ମାଙ୍କ ଫଟୋ, ବହୁତ ବଢ଼ିଆ ହେଇଛି ତୋରଣଟି, ବହୁତ ବଢ଼ିଆ ବି ସଜା ହେଇଛି ପୁରା। ତ ଚାଲନ୍ତୁ ଏବେ ଦେଖିବା ଏ ମେଳା ଏପଟେ କେମିତି କ'ଣ ପଡ଼ିଛି। ପାଖାପାଖି 80ଟା ଷ୍ଟଲ୍ ଆଡ଼େ ଆସିଛି ମୋ ହିସାବରେ। 80ରୁ ଅଧିକ ଅଛି ନା, 100 ଉପରେ ଅଛି ନିହାତି ଭାବେ। ତ କିଛି କିଛି ଲାଗିନି, ଲାଗିବ ଧୀରେ ଧୀରେ। ଆଉ ଫିକ୍ସ ରେଟ୍ ଏଠି କ'ଣ 150 ଟଙ୍କା ଲେଖା ହେଇଛି। ତ ଏପଟେ ଜୋତା ଦୋକାନ ବି ବସିଛି ଆଉ ଏପଟେ ଖାଇବା ଷ୍ଟଲ୍ ବି ମଧ୍ୟ ବସିଛି। ଆସିକି ନିହାତି ଭାବେ ଭିଜିଟ୍ କରନ୍ତୁ। ତ ଏମିତି କିଛି ଦୋକାନ ଗୁଡ଼ା ବି ଏପଟେ ବସିଛି। ସବୁ କିଛି ହରେକ ମାଲ ଏଠି କ'ଣ 50 ଟଙ୍କାରେ ମିଳୁଛି। ତ ଏଇପଟ ଲାଇନଟା ଟିକେ ବେଶୀ ଭିଡ଼ ହିଁ ଅଛି। ଆଉ ଦେଖିପାରୁଥିବେ, ତ ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ହିଁ ବସିଛି। ଦେଖିପାରୁଥିବେ, ଏଠି ଚାରିଆଡ଼େ ଖାଇବା ଷ୍ଟଲ୍ ଗୁଡ଼ା ହିଁ ବସିଛି, ସେପଟେ ବି ଏପଟେ ବି ଦୁଇ ସାଇଡ଼ରେ। ତ ଦେଖନ୍ତୁ କେତେ ହିଁ ଭିଡ଼ ଅଛି ଏପଟେ ଖାଇବା ଷ୍ଟଲ୍ ଆଡ଼େ ହିଁ। ତ ଏପଟେ ଗୋଟେ ଦେଖନ୍ତୁ, ଏଇଟା ଝିଲିପି ବି ଗୋଟେ ବହୁତ ବଡ଼ ଝିଲିପିଟା ବସିଛି। ତ ଏପଟେ ଗୋଟେ ଲାଗିଛି, ଦେଖନ୍ତୁ, ବେଲୁନ ଫୁଟେଇବେ ଆପଣମାନେ ଆସିକି, ଏମ୍ କରିକି ପୁରା ବେଲୁନ ଫେଲୁନ ଫୁଟେଇବେ।
ଯାହା ଫଟେଇ ପାରିବେ ଆଉ।
ଯାହା ଫଟେଇବେ ଆଉ। ତ ଦେଖିପାରୁଥିବେ ଏଇଠି କେତେ ଭିଡ଼ ହିଁ ଅଛି।
ବିଭିନ୍ନ ଡିଜାଇନର 20 ଟଙ୍କାରେ ମିଳୁଛି।
ତ ଦେଖନ୍ତୁ, ଏଇପଟେ ବି ବହୁତ କିଛି ବସିଛି ମେଳା, ଆଉ ସାଉଣ୍ଡ ବହୁତ ଜୋରରେ ହେଉଛି, ତ କଥା କହିବି ହେଉନି। ତ ଏଇପଟେ ହରେକ ମାଲ ସବୁ ବସିଛି, ଘରକୁ ବି ଆପଣମାନେ ନେଇପାରିବେ ନିହାତି ଭାବେ ଆସିକି। ତ ନଏଜ୍ ବହୁତ ହି ହେଉଛି ଜୋର, ତ ସେଥିପାଇଁ ମୁଁ କଥା ବି କହିପାରୁନି। ତ ଏଇଠି ପାନ ବି ଖାଇପାରିବେ, ଧୂଆଁ ପାନ। ତ ଏଇଠି ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି, ଦେଖିପାରୁଥିବେ। ଧୀରେ ଧୀରେ ଭିଡ଼ ବି ହେଉଛି, ତ ଥଣ୍ଡା ବି ଟିକେ ଟିକେ ପଡ଼ିଗଲାଣି। ତ ଏଇପଟେ କିଛି ଷ୍ଟଲ୍ ଲାଗିଛି, ଯୋଉଗୁଡ଼ାକି ଆମର ହସ୍ତର ନିର୍ମିତ ହେଇଛି, ଯୋଉଗୁଡ଼ାକି ମୟୂରଭଞ୍ଜରେ ହିଁ ପୁରା ନିର୍ମିତ ହୋଇଥାଏ। ତ ଦେଖନ୍ତୁ, ଏଗୁଡ଼ା ସବୁ ଆମ ମୟୂରଭଞ୍ଜରେ ହିଁ ସବୁ ତିଆରି ହୋଇଛି। ତ ସବୁ ଆସିକି ଏଠୁ ପକେଇଛନ୍ତି ଷ୍ଟଲ୍ ସବୁ ଆଉ। ତ ଏପଟେ କମଳ ଫମଳ ବି ବିକ୍ରି ହେଉଛି, ଆସିକି ନେବେ ନିହାତି ଭାବେ। ତ ଏମିତି କିଛି ରହିଥିଲା ମେଳା। ତ ବହୁତ ହି ଭିଡ଼ ଅଛି, ଆଉ ମୋର ଭଏସ୍ ବି ଆସୁନି, ଆପଣଙ୍କୁ ଠିକ୍ ଭାବେ ଡେସ୍କ୍ରାଇବ୍ ବି କରିପାରୁନି। ତ ସେଥିପାଇଁ କାଲି ଗୋଟେ ସକାଳୁ ଭଲ କି ଭିଡ଼ିଓଟେ ବନେଇବା। ଆଉ ଆଜି ନାଇଟ୍ସର ବ୍ଲଗ୍ଟା ଦେଖିଦିଅନ୍ତୁ କେମିତି କ'ଣ ହେଇଛି, ଆଉ କାଲି ଦେଖାହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଉ ତ ଦିନ ବେଳେ ସେଇଟା ବନେଇବା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତ ନେକ୍ସଟ ଭିଡ଼ିଓ କାଲି ଆଉ ଗୋଟେ ଦିନ ବେଳେ ମୁଁ କରିବି, ତ ସନ୍ଧ୍ୟାବେଳକୁ ନିହାତି ଭାବେ ଅପଲୋଡ଼ କରିଦେବି, ତ ଦେଖିବେ। ଆଉ ତ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।